ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ଗୁଆ ଘିଅର ସେକେଣ୍ଡ ଭର୍ଜନ, ଯାହାକୁ ବୋଲିଛନ୍ତି ଗୋଟେ ବାମନ ଆଉ ଗୋଟେ କୋକିଶିଆଳି। ବୋଲି ନାହାନ୍ତି ତ ହଗିଛନ୍ତି ପୁରା ମୁହଁରେ।
ଗୁଆ ଘିଅ, ଗୁଆ ଘିଅ, ୟୋ ୟୋ ଗୁଆ ଘିଅ।
ଆମ ଓଡ଼ିଶାରେ ଯଦି ଗୋଟେ ଜିନିଷ ଭାଇରାଲ ହେଲା, ତା ପଛକୁ ପଛ ପଛକୁ ପଛ ସବୁ ଏକାପରି ହଗିବାକୁ ଲାଗିବେ। ତ ଆସନ୍ତୁ, ତାର ନମୁନା ଆପଣମାନଙ୍କୁ ଦେଖେଇବି।
ଚିକେନ ଖାଉଛୁ, ମଟନ ଖାଉଛୁ, ଚୁଙ୍ଗୁଡି ଖାଉଛୁ, କଙ୍କଡା ଖାଉଛୁ, ତାପରେ ବି ଶୁଖୁଆ ଦେଖିଲେ ଲାଳ ବୋହି ପଡୁଛି।
ଛି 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 ଛି, ଶଳା ତୁମେ ଗୀତ ବୋଲିଲା ପରେ ଦେଖୁନ କି କେମିତି ଲାଗୁଛି? ଚିକେନ ଖାଉଛୁ, ଅଣ୍ଡା ଖାଉଛୁ, ମଟନ ଖାଉଛୁ, ଶୁଖୁଆ ଦେଖିଲେ ନାଳ ବୋହି ପଡୁଛି। ତୁ ବି ତ ଶଳା ପାଟିରେ ହଗୁଛୁ ଏତେ, ପୁଣି ଘରେ ଯାଇକି ଲାଟିନରେ ହଗୁଛୁ ନା ନାଇଁ?
ଚାଟି ଦେଇଛି।
ତୋ ମୁହଁଟା ଶଳା ଏମିତିଆ ଦେଖା ହଉଛି, ଏମିତି କୋକିଶିଆଳି ଗାଣ୍ଡରେ କିଏ କଣ୍ଟା ଫୋଡ଼ି ଦେଇଛି। ଏ ଉ, ଏମିତି କଣ ହଉଛୁ ବେ ତୁ?
କଣ କରିବି ନା ଭାଇ, ଟିକେ ଲାଳାଂଶ ରହୁଛି ଆଉ।
କଣ ଟିକେ?
ହଁ ମ, ଆଂଶିକ ରହୁଛି ଆଉ।
ନାଳ ଖାଲି ବୋହି ଯାଉଛି ତୋର ତ। ଯେଡ଼ିଟେ ସର ନାଳ ବୋହିଲେ ତୋ ଦେହ ସାରା ହେଇଯାଉଥିବ, ଆଉ ଘର ଲୋକମାନେ ତୋ ପାଟିରେ ଲଲିପପ୍ ଟାକୁ ମାଟି ଦଉଥିବେ। ମାନେ ତମର ଗୀତ ବୋଲିବାକୁ କେମିତି କଣ ସିଲେକ୍ଟ କରାହଉଛି? ଓହୋ, ଏମିତି କରାହଉଥିବ। ତିନି ଜଣ ଧର ପିଲା ଅଛନ୍ତି, ତୁ ଭଲ ଗୀତ ବୋଲୁଛୁ, ତୋ ସ୍ୱର ଭଲ ଅଛି, ତୁ ରିଜେକ୍ଟ। ଆଉ ଗୋଟେ କେଣା ଅଛି, ତୁ ୱେଟିଂ ଲିଷ୍ଟରେ। ଆରେ ତୁ ବାମନ ଅଛୁ, ପୁଣି ତୋର ସ୍ୱର ଫଟା ଢୋଲ ଭଳିଆ, ଗୁଆ ଘିଅ ବଢିଆ କିନା ବୋଲା ହେଇଛି, ତୁ ଏବେ ତାର ମା ଭଉଣୀ ଏକ କରିବୁ।
मार चोद दिए भैया जी आप तो।
ଆଉ ସବୁ ଲୋକମାନେ ଦେଖିବେ, ବଢିଆ। ଆକ୍ଚୁଆଲି ଆଙ୍କ 3 ମିନିଟର ଭିଡ଼ିଓରେ ଦେଖିବା ପାଇଁ କିଛି ନାହିଁ। 3 ମିନିଟ୍ ଭିଡ଼ିଓରେ 2 ମିନିଟର ମ୍ୟୁଜିକ୍ ଅଛି, ଯୋଉଥିରେ ଖାଲି pay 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 pay, ଆଉ ଏମାନେ ଅଶ୍ଳୀଳ ଅଶ୍ଳୀଳ ଆକ୍ଟିଂ କରୁଛନ୍ତି, ଆଉ ଏମାନେ ଦି ଜଣ ଯାକ ଜି ମରଉଛନ୍ତି। କେମିତି?
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो।
ଏଇ ଗୀତର କବି ଶ୍ରୀଯୁକ୍ତ ରତନ ଛଡ଼ା ଏଠି କହିବାକୁ ଚାହିଁଛନ୍ତି ଯେ
କେତେ ଦିନ ଆଉ ଢାବାରେ ଖାଇବି, ଶୀଘ୍ର ମତେ ବାହା କର।
କେତେ ଦିନ ଆଉ ମୁଁ ଢାବାରେ ଖାଇବି, ଶୀଘ୍ର ମତେ ବାହା କର। ଏଥିରୁ ତାଙ୍କର ଜଣାପଡୁଛି ତାଙ୍କର ମନର ଇଚ୍ଛା, ମାନେ ତାଙ୍କ ମନର ବେଦନା ଇଏ ବାମନ ଦ୍ୱାରା କହିବାକୁ ଚେଷ୍ଟା କରିଛନ୍ତି। ଯାହାକି ତମେ ଘରେ କହିବ ନା, ତମ ଘର ଲୋକ ତମ ବାହାଘର କରେଇବେ।
इतने शानदार विचार रखते हैं जी।
ମାନେ ଏଠି ସଫା ସଫା ଜଣା ପଡୁଛି କବିଙ୍କର ମାଇକିନା ହାତ ରନ୍ଧା ପରସା ଖାଇବାର ଇଚ୍ଛା ଅଛି, କିନ୍ତୁ ତମେ ଯେମିତି ଗୀତ ଗୁରା ଲେଖୁଛ ଆଉ ଯାହା ଦ୍ୱାରା ତମେ ବୋଲଉଛ, ତମ ମାଇକିନା ତମ ଗାଣ୍ଡିକୁ ଗୋଇଠା ମାରିବା ଛଡା ତମକୁ ଆଉ ଜୀବନରେ କିଛି ବି ମିଳିପାରିବନି। କିନ୍ତୁ ୟୁଟ୍ୟୁବରୁ ପଇସା ଭରା ଭରା ମିଳିବ, ଲକ୍ଷେ ଲକ୍ଷେ ବି ହଉଛି ନା। ଆମର ତ ଓଡ଼ିଆ ଲୋକ ସବୁ ଚୁତିଆ ଶଳା, ଏତେ ପରିଶ୍ରମ କରୁଛି ଦେଖା ହଉନି, ସେ ବାଳ ଭଳିଆ ଗୀତ ଗୁରା ବୋଲୁଛି, ତାଙ୍କୁ ସବୁ ତମେ ଦେଖୁଛ। ହଉ, କିଛି ଅସୁବିଧା ନାହିଁ।
ତକିଆ କୁଣ୍ଡେଇ କେତେ ବା ଶୋଇବି?
ତକିଆ କୁଣ୍ଢେଇକି ଆଉ କେତେ ଦିନ ଶୋଇବୁ? ଦୁନିଆରେ ଭେଣ୍ଡା ଭେଣ୍ଡା ଟୋକା ଗୁରା ଆଜି ପର୍ଯ୍ୟନ୍ତ ତକିଆ କୁଣ୍ଢେଇକି ଶୋଉଛନ୍ତି। ମୋର ପୁରା ବିଶ୍ୱାସ ଅଛି, ତୁ ଯୋଉ ତକିଆଟା କୁଣ୍ଢେଇକି ଶୋଉଛୁ, ସେ ତୋ ଠାରୁ ବି ବଡ ହେଇଥିବ।
ମତେ ହଉଛି ଅବାଗିଆ ଜର।
ହଁ, ଅବାଗିଆ ଜ୍ୱର ହଉଛି ମାନେ କଣ? ଜ୍ୱର ହେଲେ ତ ଦେହଟାକୁ ଥଣ୍ଡା ହେଇଯାଉଥିବ ପୁରା, ଆଉ ତୁ ବରଫ ହଗୁଥିବୁ। ତାହେଲେ ତୋର ଯୋଉ ଏମିତି ଅଖାଡୁଆ ଝିଅ ଅସୁବିଧା ସବୁ ହଉଛି, ତା ପାଇଁ କଣ କରାଯିବ?
ଅରୁଆ ଡାଲେମା ସାଥେ ଦିଅ ଗୁଆ ଘିଅ ଛୁଙ୍କ।
ଗୁଆ ଘିଅ, ଗୁଆ ଘିଅ, ୟୋ ୟୋ ଗୁଆ ଘିଅ।
करो, हाथ जोड़ के मैं मोदी साहब से गुजारिश करता हूँ।
କଣ ଭାବୁଛ ବେ, ଏଟା ଭଲ ଲାଗୁଛି? ଏମିତି ସବୁ ଭଲ ଗୀତଟା ପୁରା ବର୍ବାଦ କରିଦେଇଛ ନାଇଁ? ଗୁଆ ଘିଅ, ଗୁଆ ଘିଅ, ୟୋ ୟୋ ଗୁଆ ଘିଅ। ତମ ଛାଡ଼ ସେ କଥା, ତମ ପାଇଁ ମୁଁ ନିଜେ ଗୋଟେ ଲେଖୁଛି, ଗୁଆ ଘିଅ, ଗୁଆ ଘିଅ, ତମ ଦି ଜଣ ଗାଣ୍ଡରେ ଲଗେଇକି ସେକି ଦିଅ।
गजब बेइज्जती है।
ଏଇ ଗୀତରେ ଆପଣ ଜାଣିପାରିବେ ଯେ କବି ଏଠି ଝିଅ ପଟିଆରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଗୋଟେ ଜାଗା ଅଛି, ସେଠି ଖାଲି କୁହାହେଇଛି କେମିତି ପଟିବେ ଝିଅ, କେମିତି ପଟିବେ ଝିଅ।
କେମିତି ପଟିବେ ଝିଅ, କିଏ ଟିକେ ଶିଖେଇ ଦିଅ, ପ୍ରେମ ପାଠର ଅଙ୍କ।
ତୋର ତ ଛୋଟିଆ ଭୂଗୋଳ, ଅଙ୍କ କଷିବୁ କେମିତି?
ଶଳା ଛତରା ଟୋକା, ତାର ଛୋଟିଆ ଭୂଗୋଳ, ସିଏ ତାର ଅଙ୍କ ଖସିବନି, ତୋର କଣ ଯାଉଛି? କେମିତି ପଟିବେ ଝିଅ ଶିଖେଇ ଦିଅ, ତା ଆନ୍ସର ତ ମୋ ପାଖରେ ବି ନାହିଁ।
श्रीमान, आप रंडवे हैं।
ଆଉ କଣ କହିବି ତମମାନଙ୍କୁ?
शांत शांत हो जा मेरे बच्चे, शांत हो जा।
ଆଉ ନାହିଁ।
ଭିଡିଓ ବି ସଇଲା, ଆଉ ନାହିଁ।
ଚାଟି ଦେଇଛି।
ତ ମୁହଁରେ ହଗି।
ପଇସା ପାଇଁ ନାଚି ଦିଅ।
Bye bye, tata, good bye.
ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଜଲ୍ଦି ସେୟାର କରନ୍ତୁ। ବୁଝିଲେ ତ? ବୁଝିପାରିଲେ ନା? ମୋ ଦୁଃଖ ଟିକେ ବୁଝନ୍ତୁ ତ। ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा राजा राजा, करेजा में समाजा, उठाला तनी कोरा, भेटाई खूबे मजा। ए।